ଧାଡ଼ି ଅଡୁଆରୁ ଲଙ୍କାକାଣ୍ଡ, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ। ତ ବିତର୍କରେ ସାମିଲ ହୋଇଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଉପସ୍ଥିତ ରହୁଛନ୍ତି। କିଛି ସମୟ ଭିତରେ ସେ ଆଲୋଚନାରେ ସାମିଲ ହେବେ। ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଆମ ସହିତ, ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଆମ ସହିତ କଟକରୁ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବୁ। ଟିକେ ଟେନ୍ସ ଲାଗୁଛନ୍ତି ଆପଣ। ଆଜି ଏଭଳି ଏକ ପରିସ୍ଥିତି କ'ଣ ପାଇଁ ଉପୁଜିଲା ଏବଂ ଖାସ କରି ଯେଉଁ ଶାନ୍ତି କମିଟି ବୈଠକ ବସିଥିଲା ପ୍ରଶାସନ ସହିତ, ଆପଣ ମଧ୍ୟ ଉପସ୍ଥିତ ଥିଲେ, କ'ଣ ବିଶେଷ ଭାବରେ ଆଲୋଚନା ହେଲା?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଗଲା 1 ତାରିଖରେ ଯେଉଁ ଧାଡ଼ି ଦର୍ଶନ ପାଇଁ ଯେଉଁ ବନ୍ଦୋବସ୍ତ କରାଗଲା ଏବଂ ଯେଉଁ ବାରଗେଟ୍ ଯେଉଁ ଲାଗିଥିଲା, ବାରଗେଟ୍ ଲୋକମାନଙ୍କ ଦର୍ଶନ କରିବା ପାଇଁ ସୁବିଧା କରାଯାଇଥିଲା। ଏଇଟା 4-5 ବର୍ଷ ହେଲା ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ମୁହଁରେ କରାଯାଇଛି, କୀର୍ତ୍ତନ ଚକଡ଼ା ଉପରେ ବି କରାଯାଇଛି। ହଠାତ୍ 1 ତାରିଖ ଦିନ ତାଙ୍କର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ଏସ୍ପି ମହୋଦୟଙ୍କର ତାଙ୍କର ନିର୍ଦ୍ଦେଶ ଆଇଲା ଯେ ବର୍ତ୍ତମାନ ଧାଡ଼ିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ 3 ଦୁଆରେ ଭକ୍ତମାନଙ୍କୁ ବନ୍ଦ କରାଯିବ, ପାରଣ କରାଗଲା। ଗୋଟେ ଦୁଆର ପଟେ ଯିବେ, 3 ଦୁଆର ପଟେ ବାହାରିବେ। ଇଏ ହେଲା ତାଙ୍କର ପ୍ରସ୍ତାବ ଥିଲା। ଏବଂ ଯେତେବେଳେ ପ୍ରସ୍ତାବଟା ଆଇଲା, ଆମେ ସେଠି ଆମର ବ୍ୟକ୍ତିଗତ ଜିଲ୍ଲାପାଳଙ୍କ ଭାବରେ ସାଙ୍ଗରେ ମୋର ଆଲୋଚନା ହେଲା ଏବଂ ପ୍ରିୟଦର୍ଶିନୀ ପଟ୍ଟନାୟକ ଯିଏ ଜଗନ୍ନାଥ ସେନାର ଆବାହକ, ସିଏ ବି ଆଲୋଚନା ତାଙ୍କ ସହିତ ମୌଖିକ ଭାବରେ ଆମର ହେଇଥିଲା। ଏବଂ ସିଏ ଆମକୁ, ଆମେ ତାଙ୍କୁ ଗୋଟିଏ ପ୍ରତି ଆମେ କହିଲେ, ଆଜ୍ଞା ଯୋଉ ଲୋକାଲ ଲୋକ ଯୋଉ 3 ଦୁଆର ପଟେ ଅଛନ୍ତି, ହରଚଣ୍ଡୀ ସାହି, ମଣିକଣିକା ସାହି, ବାସେଳି ସାହି, ମାର୍କଣ୍ଡେଶ୍ୱର ସାହି, ମଙ୍ଗଳାଘାଟ, ଆମର ବାଲି ସାହି, ଏ ସମସ୍ତ ଲୋକାଲିଟି ଲୋକ ଯୋଉ ଅଛନ୍ତି, ସିଏ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବାକୁ ଆସନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦେଖିବାକୁ ଆସନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ପହୁଡ଼ି ଆଳତୀ ଦେଖାନ୍ତି ଆସନ୍ତି। ଯୋଉମାନଙ୍କର ଇଏ ଯେତେବେଳେ ବନ୍ଧୁବାନ୍ଧବ ଆସିଲେ ଦୌଡ଼ିକି ଯାଇକି ମହାପ୍ରସାଦ ଟିକେ ସେଠୁ ନେଇ ଆସୁଥିଲେ। ତେଣୁକରି ଏମାନଙ୍କୁ ତା ଦେହରୁ ବଞ୍ଚିତ କରା ନଯାଉ। ଆମର ଦୁଃଖ ଏତିକି ଥିଲା, ଆମେ ଏଇ କଥା ବି କହିଥିଲୁ। ତେଣୁକରି ତାଙ୍କର ମୁଖ୍ୟ ପ୍ରଶାସକ ସେଠୁ କହିଥିଲେ ଏବଂ ଜିଲ୍ଲାପାଳ ବି ଆମକୁ କହିଥିଲେ ଯେ ଆମେ ଏଇଟା ଦେଖୁଛୁ ଏବଂ ଦିନେ ଦି ଦିନ ଆଗକୁ କରିକିରି ଆମର ଏହାର ବ୍ୟବସ୍ଥା।
ଆପଣ ଯେତେବେଳେ ବନ୍ଦ ପାଳନର ଆହ୍ୱାନ ଦେଇଥିଲେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ପ୍ରଶାସନ ସହିତ ଯେତେବେଳେ ଆପଣ ଆଲୋଚନା କରିଥିଲେ, ଆପଣ କଣ କହିଥିଲେ ଯେ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି, ପ୍ରଶାସନକୁ ଅରାଜକତା ସୃଷ୍ଟି ହେବ, ଏମିତି ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିବ, କହିନଥିଲେ ନା?
ନା, ଏସବୁ ଜିନିଷରେ ଶୁଣନ୍ତୁ, ମୁଁ ଗୋଟେ କଥା ଆପଣ ଶୁଣନ୍ତୁ। ପ୍ରଶାସନ ଯେତେବେଳେ ଏଇ ନିଷ୍ପତ୍ତି ନେଲା, ସେତେବେଳେ ଯୋଉ ତିନିଟା ଯାକ ଦ୍ୱାରରେ ସେଠି ଯୋଉ ବଡ ବଡ ସାହି ସବୁ ଅଛି, ସେଠାର ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ଡାକିକି ତାଙ୍କ ସାଙ୍ଗେ ଆଲୋଚନା କରିଥାନ୍ତି ଯେ ଆମେ ଏଇଭଳି ଗୋଟେ ନଉଛୁ ଡିସିସନ ଯେ ଆପଣମାନେ ସବୁ ସିଂହଦ୍ୱାର ପଟେ ଆସିବେ, ସେପଟେ କେହି ଆସିପାରିବେନି, ସମସ୍ତ ଦ୍ୱାର ସେଠି ବନ୍ଦ। ତେଣୁ ଏ ସମସ୍ତ ଜିନିଷ ପ୍ରଶାସନ ତରଫରୁ ଯଦି କରାଯାଇଥାନ୍ତା, ଏ ଜିନିଷ କେବେ ଉଠିନଥାନ୍ତା।
ଯେ ଏବେ ନିଷ୍ପତ୍ତି କଣ ହେଲା କୁହନ୍ତୁ? ଏବେ ତ ସ୍ଥାନୀୟ ବାସିନ୍ଦା ଶ୍ରୀମନ୍ଦିରକୁ ଯାଇପାରିବେ ବୋଲି ନିଷ୍ପତ୍ତି ହେଲା ନା?
ଶୁଣନ୍ତୁ,
ଏବେ ନିଷ୍ପତ୍ତି କଣ ହେଲା?
ନା, ନିଶ୍ଚିତ ଭାବରେ ସମସ୍ତେ ଯେତେବେଳେ ଆଜି ନିଷ୍ପତ୍ତି ଯୋଉ ହେଲା, ଭଲ ନିଷ୍ପତ୍ତି ନିଆଗଲା। ଜିଲ୍ଲାପାଳ ମହୋଦୟ ଥିଲେ, ଏସପି ମହୋଦୟ ଥିଲେ, ସବ୍ କଲେକ୍ଟର ଥିଲେ, ଆଡିସନାଲ ଏସପି ଥିଲେ, ଆମେ ବି 5 ଜଣିଆ କମିଟି ବି ଆମେ ତା ଭିତରେ ଥିଲୁ ଯେ ସମସ୍ତ ଦଙ୍ଗାର ସମସ୍ତ ବିଷୟ ଯାହା ଯାହା ଆଜି ସବୁ ପୁରୀରେ
ଏହା ଆପଣଙ୍କର ଏକ ଆଂଶିକ ବିଜୟ ନା ସମ୍ପୂର୍ଣ୍ଣ ବିଜୟ ବୋଲି କହିବେ? ସମ୍ପୂର୍ଣ୍ଣ ବିଜୟ ବୋଧହୁଏ ଯେତେବେଳେ ଧାଡ଼ି ଦର୍ଶନ ବନ୍ଦ ହୋଇଥାନ୍ତା, ଆଂଶିକ ବିଜୟ ହେଇଗଲା ନା ଯେ ସ୍ଥାନୀୟ ବାସିନ୍ଦାଙ୍କୁ ସୁଯୋଗ ମିଳିବ ଏବଂ ସ୍ଥାନୀୟ ବାସିନ୍ଦା ତିନି ଦ୍ୱାର ଦେଇକରି ପ୍ରବେଶ କରିପାରିବେ, ଏହା ଆପଣଙ୍କ ପାଇଁ ଆଂଶିକ ବିଜୟ। ସମ୍ପୂର୍ଣ୍ଣ ବିଜୟ ଆପଣଙ୍କର ହେଇପାରିଲାନି।
ନା, ଆଂଶିକ ଶୁଣ, ନାଇଁ, ବିଜୟ ଫିଜୟ ସାଙ୍ଗରେ ୟା ଭିତରେ କିଛି ଯୋଡ଼ନ୍ତୁନି। ଆମର ଧାଡ଼ି ଦର୍ଶନର ବ୍ୟବସ୍ଥା ସଦାବେଳେ ଚାଲିଥିଲା, 8 ବର୍ଷ ହେଲା ଚାଲିଛି। ଆକୁ ଆହୁରି ସଂକୁଚିତ କରାଗଲା, 22 ପାହାଚ ଖୋଳା ହେଇକିରି ଯୋଡ଼େ ବାଡ଼ ଦିଆଗଲା।
କିନ୍ତୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏ ନିଷ୍ପତ୍ତି ଏକପାଖିଆ ନିଷ୍ପତ୍ତି ହେଲା ନା ନାହିଁ? କାଲି ମାଲକାନଗିରିରୁ ଆସୁଥିବା ଭକ୍ତ, କଳାହାଣ୍ଡିରୁ ଆସୁଥିବା ଭକ୍ତ, ଭୁବନେଶ୍ୱରରୁ ଆସୁଥିବା ଭକ୍ତ, କଟକରୁ ଆସୁଥିବା ଭକ୍ତ ଏ ପ୍ରଶ୍ନ ବିନାୟକ ଦାସ ମହାପାତ୍ରଙ୍କୁ ପଚାରିବେ ନା ନାହିଁ, ଶ୍ରୀମନ୍ଦିରକୁ ପଚାରିବେ ନା ନାହିଁ ଯେ ଆମେ କାହିଁକି ଯାଇପାରିବୁନି ସେ ତିନି ଦ୍ୱାର ଦେଇକରି? ଇଏ ଏକପାଖିଆ ନିଷ୍ପତ୍ତି କାହିଁକି? ଜଗନ୍ନାଥ ମହାପ୍ରଭୁ କେବଳ ପୁରୀ ସ୍ଥାନୀୟ ବାସିନ୍ଦାଙ୍କର ନୁହନ୍ତି, ଆପଣ ତାଙ୍କୁ ସଂକୀର୍ଣ୍ଣ ମନୋଭାବରେ ତାଙ୍କୁ ସୀମିତ କାହିଁକି ରଖିଦଉଛନ୍ତି?
ନା, ଆମେ ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ମନୋଭାବ ଇଏ ନୁହଁ। ସେମାନେ ଆସିବେ, ତାଙ୍କ ପାଇଁ ଯୋଉ ପ୍ରକାର ଭାବରେ ଧାଡ଼ିର ବ୍ୟବସ୍ଥା ବି ସେଠି କରାଯିବ, ସବୁ ପ୍ରକାର ସୁବନ୍ଦୋବସ୍ତ ତାଙ୍କ ପାଇଁ କରାଯିବ।
ଆପଣ ତିନି ଦ୍ୱାର ଦେଇକି ଯାଇପାରିବେ, ମାଲକାନଗିରିର ବାସିନ୍ଦା କାହିଁକି ଯାଇପାରିବନି?
ସିଂହଦ୍ୱାର ବି।
ସେ କଣ ଜଗନ୍ନାଥ ପ୍ରେମୀ ନୁହେଁ? ତାର କଣ ଜଗନ୍ନାଥ ନୁହନ୍ତି? କେବଳ ପୁରୀର ସ୍ଥାନୀୟ ବାସିନ୍ଦା ଜଗନ୍ନାଥ?
ନାଇଁ, ଶୁଣନ୍ତୁ, ଏଇ ଡିମାଣ୍ଡ ଆମେ ରଖିଥିଲୁ ଆଜି। ମୋର ଏଇ ପ୍ରସ୍ତାବ ପ୍ରଥମେ ଥିଲା ଯେ ତିନି ଦ୍ୱାର ପଟେ ସମସ୍ତ ଲୋକ ଯିବେ ଏବଂ ଯେତେବେଳେ ଆପଣଙ୍କର ଯାତ୍ରା ଦାଣ୍ଡ ହଉଛି ଜାନୁଆରୀ 1 ରଥଯାତ୍ରା, କାର୍ତ୍ତିକ ମାସ ବଡ ଏକାଦଶୀ, ଏସବୁ ସମୟରେ ଶୁଣ,
ଉଠିକି ପଳେଇ ଆସିଲେନି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଆଲୋଚନାରୁ ଉଠିକି ପଳେଇ ଆସିଲେନି। ଯଦି ଆପଣଙ୍କ ଦାବି ପୂରଣ ନ ହେଲା, ଯଦି ଜଗନ୍ନାଥ ପ୍ରେମୀ, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କୁ ଆପଣ ନ୍ୟାୟ ଦେବାକୁ ଚାହୁଁଥିଲେ, ବୈଠକର ଅଧାରୁ ଉଠିକି ପଳେଇ ଆସିଲେନି, ଅସହମତି ପ୍ରକାଶ କଲେନି।
ନାଇଁ, ହଁ,
ଯଦି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଆପଣ ବିରୋଧ କରୁଛନ୍ତି, ତାହେଲେ ଏଇ ବ୍ୟବସ୍ଥାରେ କେମିତି ରାଜି ହେଇଗଲେ?
ନାଇଁ, ସେଇ ନାଇଁ
ଆପଣ ତ 4 କୋଟି ଓଡ଼ିଆ ଭକ୍ତଙ୍କୁ ଅଣଦେଖା କରିଦେଲେ, ଏକଚାଟିଆ ନିଷ୍ପତ୍ତି ହେଇଗଲା।
ନା, ନାଇଁ, ଧାଡି ତ ନା, ଆପଣ ଗୋଟେ ଶୁଣ, ଧାଡି ଦର୍ଶନକୁ ଆମେ ବିରୋଧ କରୁନୁ। ଧାଡି ଦର୍ଶନ ତ ଠିକ ଭାବରେ ଚାଲିଥିଲା। ସେମାନେ ତାକୁ ପ୍ରଶାସନ ତରଫରୁ ତାକୁ ବର୍ତ୍ତମାନ ସଂକୁଚିତ କରିଗଲା, ଚାରି ଦ୍ୱାର ତିନି ଦ୍ୱାରକୁ ବନ୍ଦ କରିଦିଆଗଲା। ଏସବୁ ଜବରଦସ୍ତି କାର୍ଯ୍ୟକ୍ରମ କରାଗଲା ତାଙ୍କ ତରଫରୁ। ଆମକୁ କାହାକୁ ଡକା ହେଇନି, ଆମକୁ କାହାକୁ ପଚରା ହେଇନି।
ଓକେ,
ଆଜି ବି ଆମେ ଯାଇ ନିଷ୍ପତ୍ତି ରଖିଥିଲୁ ଯେ ମୁଁ ନିଜେ ନିଷ୍ପତ୍ତି ଆରମ୍ଭ କରିଥିଲି।
ମତେ କୁହନ୍ତୁ ତ, କାଲି ମାଲକାନଗିରିରୁ ଆସୁଥିବା ଭକ୍ତ ପଚାରିବ ନା ନାହିଁ ଆପଣଙ୍କୁ ଯେ ମୁଁ କାହିଁକି ବଞ୍ଚିତ ହେବି, ମୁଁ କାହିଁକି ତିନି ଦ୍ୱାର ଦେଇକି ଦର୍ଶନ କରିବିନି, ମଙ୍ଗଳ ଆଳତୀ କେବଳ ସ୍ଥାନୀୟ ବାସିନ୍ଦା ଦେଖିପାରିବେ କାହିଁକି?
ଶୁଣନ୍ତୁ, ନାଇଁ, ବୁଝୁଛି ଆପଣଙ୍କ କଥାଟା।
ତାମାନେ ସ୍ଥାନୀୟ ବାସିନ୍ଦାର ଡେଫିନେସନ କଣ? ଚନ୍ଦନପୁର, ପୁରୀ, ପିପିଲି ଏମାନେ କଣ ସ୍ଥାନୀୟ ବାସିନ୍ଦା ନୁହନ୍ତି?
ନାଇଁ, ସମସ୍ତ ଦିଗରେ ଆମେ ଆଲୋଚନା କରିଥିଲୁ ଏବଂ ମୋର ବି ଦୃଢ଼ ଦାବି ଥିଲା। ତେଣୁକରି ତା ବାଦେ ପ୍ରଶାସନ ତରଫରୁ ଯଦି ସେ ସବୁ ଗ୍ରହଣ କରାଇବେନି, ଆମେ ତା ଦେହରେ କରିପାରିବୁ କ'ଣ? କାହିଁକିନା ସମସ୍ତ କ୍ଷମତା ତ ତାଙ୍କ ଉପରେ, ସେମାନେ ତ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି। ଆମେ ଯେତେ ଯାହା କହିଲେ ବି ଆଜି ଯୋଉ ଜିନିଷ ଉଠିଲା, ଆଜି ସମସ୍ତଙ୍କର ନିଆ ଏଇ ଯୋଉ ଅସନ୍ତୋଷ ଥିଲା, ଆମେ ତ ଭଲରେ କେମିତି
ଆପଣ ହଁ କେମିତି ମାରିଲେ? ପ୍ରଶ୍ନ ଉଠୁଛି ଏଇଆ ଯେ ବିନାୟକ ଦାସ ମହାପାତ୍ର, ମାଲକାନଗିରିର ଯୋଉ ଭକ୍ତ ଆସିବ, କୋରାପୁଟରୁ ଯୋଉ ଭକ୍ତ ଆସିବ, ସେ ପ୍ରଶ୍ନ ପଚାରିବ ଯେ ଜଗନ୍ନାଥ ମହାପ୍ରଭୁ ମୋର, ସାରା ବିଶ୍ୱର, ସେ କେବଳ ପୁରୀ ବାସିନ୍ଦାଙ୍କର ନୁହେଁ।
ଶୁଣନ୍ତୁ, ହଁ, ଶୁଣ, ନା,
ହୁଏତ ଏହା ପୁରୀବାସୀଙ୍କର ଭାବନା ଏବଂ ଭାବାବେଗକୁ କଷ୍ଟ ଦେଇପାରେ, କିନ୍ତୁ ଇଏ ଜଣେ ସାମ୍ବାଦିକ ହିସାବରେ ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ଯେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର, ମଙ୍ଗଳ ଆଳତୀ କେବଳ ପୁରୀର ସ୍ଥାନୀୟ ବାସିନ୍ଦା ଦେଖିବେନି, ସମସ୍ତେ ଦେଖିବେ।
ଶୁଣନ୍ତୁ, ନା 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 ଶୁଣନ୍ତୁ, ଯୋଉ
ଶ୍ରୀଯୁକ୍ତ, ଟିକେ ମୁଁ ରଖୁଛି, ପୁରୀର ଜିଲ୍ଲାପାଳ ଆମ ସହିତ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ଦାସ ଉପସ୍ଥିତ ଅଛନ୍ତି।
ନାଇଁ, ସମସ୍ତେ ଦେଖିବେ ମଙ୍ଗଳା।
ଶ୍ରୀଯୁକ୍ତ ଦାସ, ଇଏ କିଭଳି ନିଷ୍ପତ୍ତି ଆପଣମାନେ ନେଉଛନ୍ତି ଯେ କେବଳ ସ୍ଥାନୀୟ ବାସିନ୍ଦା ତିନି ଦ୍ୱାର ଦେଇକି ଦର୍ଶନ କରିପାରିବେ, ଆମେ ଯାଇପାରିବୁ ନାହିଁ ଯେଉଁମାନେ ବାହାର ଲୋକ ଥିବେ?
ନାଇଁ, କଣ ନିଷ୍ପତ୍ତି? ନାଇଁ, ଆମର ମେସେଜ ଠିକ ଯାଉନି ଆଜ୍ଞା, ସେଇଟା ନୁହେଁ କଥା।
ହଁ,
ଆପଣ ଯୋଉ ଧାଡି ଦର୍ଶନ ଆମେ ପରୀକ୍ଷାମୂଳକ ଭାବରେ କରିଥିଲୁ, ତା ଧାଡି ଦର୍ଶନ ଯୋଉ କରିଥିଲୁ, ସେଥିରେ ଆମର ଅଲ୍ଟିମେଟ ଅବଜେକ୍ଟିଭ ହଉଛି ଭକ୍ତମାନେ କିଭଳି ଭାବରେ ହ୍ୟାସଲ ଫ୍ରି ଦର୍ଶନ କରିପାରିବେ।
ହୁଁ ହୁଁ
ଏବଂ ଧାଡି ଦର୍ଶନର ଆଜି ଥିଲା ଚତୁର୍ଥ ଦିନ, ଯୋଉ ଟିକେ ଲଙ୍କାକାଣ୍ଡ ଘଟିଲା।
ଆଜ୍ଞା ଆଜ୍ଞା
ତୃତୀୟ ଦିନ ପର୍ଯ୍ୟନ୍ତ ଆପଣ ମୁଁ କହି ରଖେ, ଇଭେନ ବାହାର ଷ୍ଟେଟରୁ ସବୁ ଭକ୍ତ ବି ମତେ SMS କରିଛନ୍ତି, ବିନା ଇଣ୍ଟରଫେରେନ୍ସରେ ଇଣ୍ଟରଭେନସନରେ ସେମାନେ ଯାଇକି ଧାଡିରେ ନର୍ମାଲ ଟାଇମରେ ଶୃଙ୍ଖଳିତ ଭାବେ ଜଗନ୍ନାଥ ମହାପ୍ରଭୁ ଦେଖି ବାହାରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଏ ଧାଡି ଦର୍ଶନ ପାଇଁ ପ୍ରୋବ୍ଲେମ ଥିଲା ଲୋକାଲ ଲୋକ, ଯୋଉମାନଙ୍କର ଟ୍ରାଡିସନାଲ ଜଗନ୍ନାଥଙ୍କର ମୂଳରୁ ଭକ୍ତ ଯୋଉମାନେ ଅଛନ୍ତି, ଏକଦମ ତାଙ୍କର ପାରମ୍ପରିକ ଭକ୍ତ, ସେମାନେ ସବୁବେଳେ ତାଙ୍କର ଯୋଉ ସାହି ଗୁଡାକ ଅଛନ୍ତି, ସେମାନଙ୍କର ତିନିଟା ଦ୍ୱାର ପାଖରେ ଘର ଅଛି। ସେମାନେ କହିଲେ ଆମେ ସିଂହଦ୍ୱାର ପଟେ ପଶିବୁ, ପୁଣି ଏପଟେ ବାହାରିବୁ, ସେ ପ୍ରୋବ୍ଲେମ ତାଙ୍କର ହଉଛି।
ହଁ, ଓକେ ସାର୍, ଲୋକାଲର ଡେଫିନେସନ କ'ଣ ସାର୍?
ସେ ନେଇ ଯେହେତୁ ଲୋକାଲ ଭକ୍ତମାନେ
ଶ୍ରୀଯୁକ୍ତ ଦାସ, ଲୋକାଲର ଡେଫିନେସନ କ'ଣ?
ସରି, ନାଇଁ, ପୁରୀ ବାସିନ୍ଦା, ପୁରୀର ରେସିଡେଣ୍ଟ ପରମାନେଣ୍ଟ।
ସ୍ଥାନୀୟ ବାସିନ୍ଦାର ଡେଫିନେସନ କ'ଣ? ପୁରୀ ବାସିନ୍ଦା ମାନେ ତ ଚନ୍ଦନପୁର, ସାକ୍ଷୀଗୋପାଳ ଏବଂ 16 ଶାସନର ଲୋକ ମଧ୍ୟ ପୁରୀ ବାସିନ୍ଦା ବୋଲି ନିଜକୁ କୁହନ୍ତି। ଆପଣ କାହିଁକି ତାଙ୍କୁ ପୁରୀ ବାସିନ୍ଦା ବୋଲି କହୁନାହାନ୍ତି ସାର୍?
ନାଇଁ, ଶୁଣନ୍ତୁ, ଆପଣ ପୁରୀ ଶୁଣନ୍ତୁ, ପୁରୀ ବାସିନ୍ଦା ଆମେ ଯୋଉ ମିନ୍ କରୁଛୁ, ପୁରୀ ଅର୍ବାନ ଏରିଆ, ମୁଁ ସିଟିକୁ ମିନ୍ କରୁଛି, ଅର୍ବାନ ଏରିଆର ଯୋଉମାନେ located near by to the temple, in and around the temple, ଏବଂ ସକାଳୁ ସନ୍ଧ୍ୟାରୁ ମଙ୍ଗଳ ଆଳତୀ ଆସିବେ, ସକାଳ ସନ୍ଧ୍ୟାରେ ସେମାନେ ଯିବେ, କାରଣ ସେବାୟତ ମାନଙ୍କ ପାଇଁ କୌଣସି ନଥିଲା।
ହୁଁ ହୁଁ ହଁ ସାର୍, ତାମାନେ ଆପଣ ଏକ୍ସକ୍ଲୁସିଭ ଏହା କରିଦେଲେ ଯେ ପୁରୀ ସ୍ଥାନୀୟ ବାସିନ୍ଦା ମଙ୍ଗଳ ଆଳତୀ ଦେଖିପାରିବେ, ଜଣେ ଯଦି ବାହାରୁ ଆସୁଛି ସେ ଦେଖିପାରିବ ନାହିଁ,
ନାଇଁ, ଏକ୍ସକ୍ଲୁସିଭ ନାହିଁ। ଆପଣ କହି ରଖେ ଆମେ ଯୋଉ ନା, ବାହାର ଲୋକ ଯାଇପାରିବେ, କିଛି ଅସୁବିଧା ନାହିଁ। ଆପଣ କହି ରଖେ ଆମେ ପାଞ୍ଚଟି ନାଇଁ, ଆମେ ପାଞ୍ଚ, ନା, ପରିଚୟ ପତ୍ର ସେମାନଙ୍କୁ ନାହିଁ।
ପରିଚୟ ପତ୍ର ଦେଖିବାକୁ ପଡିବ ତାକୁ ସାର୍। ହଁ
ଆପଣ ପାଞ୍ଚଟି ଯୋଉ ଲାଇନ କରିଛୁ, ତା ଦେହରେ ଆପଣଙ୍କର PWD ମାନଙ୍କ ପାଇଁ ଅଛି, ସିନିୟର ସିଟିଜେନ ମାନଙ୍କ ପାଇଁ ଅଛି, ଏବଂ ଛୋଟ ଲାଇନ ବି, ସର୍ଟ ଲାଇନ ବି କ୍ୟୁ ଆମର ହେଇଥିଲା, ସେଇଟା ବି ରହିଛି।
ହୁଁ ହୁଁ
କେବଳ ମୁଁ କହିକି ରଖେ ଆପଣଙ୍କୁ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ବିଭିନ୍ନ ଯୋଉ ଦ୍ୱାରକୁ ଲାଗିକି ଯୋଉ ସାହି ଗୁଡିକ ଅଛି ଏବଂ ପୁରୀ ପ୍ରପରର, ସେମାନେ ସବୁବେଳେ ଯୋଉ ଦୁଇଥର ତିନିଥର ଯିବା ଆସିବା କରନ୍ତି, ସେଇମାନଙ୍କର ଥିଲା ଅବଜେକ୍ସନ ଥିଲା।
ହଁ ସାର୍, ମୁଁ ଟିକେ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। ଯଦି ମୁଁ ପିପିଲିରୁ ଯାଉଛି ତାହେଲେ ମତେ ପରିଚୟ ପତ୍ର ଦେଖେଇକି ଯିବାକୁ ପଡିବ, ମୁଁ ଯାଇପାରିବିନି ତିନି ଦ୍ୱାର ଦେଇକିରି ବିନା ପରିଚୟ ପତ୍ରରେ।
ନାଇଁ, ଆପଣ ନାଇଁ, ଶୁଣନ୍ତୁ, ପରିଚୟ ମୁଁ ଏଗେନ୍ ଆମେ ତାକୁ ମାନେ ଲିମିଟ କରୁଛୁ ବର୍ତ୍ତମାନ ପୁରୀକୁ ଲିମିଟ କରୁଛୁ, ପୁରୀ ପ୍ରପର ଲୋକଙ୍କୁ, ଭକ୍ତ ଯୋଉମାନେ in and around the temple.
sir, କାହିଁକି ମୁଁ 4 ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସାର୍?
ଆଉ ନର୍ମାଲ ନାଇଁ, ନର୍ମାଲ ଲୋକ ନାଇଁ, ନର୍ମାଲ ମୁଁ ଇଭେନ ଆମେ ବି ଯାଇଛୁ, ଆମେ ଚିଫ ଆଡମିନିଷ୍ଟ୍ରେଟର, ଆମେ ଲାଇନରେ ପରୀକ୍ଷାମୂଳକ ଭାବରେ ଯାଇଛୁ।
ହଁ ଆଜ୍ଞା
ଆପଣ ଥରେ ବି କେବେ ଆସି ନିଜେ ଧାଡିରେ ଯାଆନ୍ତୁ।
ଶ୍ରୀଯୁକ୍ତ ଦାସ, ଇଏ ତ ଏକପାଖିଆ ନିଷ୍ପତ୍ତି ହେଇଗଲା ନା?
ନାଇଁ, ଏକପାଖିଆ ବୋଲି ମୁଁ ଭାବୁନି।
କେବଳ ସ୍ଥାନୀୟ ବାସିନ୍ଦା ଦେଖିପାରିବେ, ପୁରୀର ପେରିଫେରି ଲୋକ ଦେଖିପାରିବେ।
ନାଇଁ, ଏକପାଖିଆ ବୋଲି ମୁଁ ଭାବୁନି। Again it is subject to review. ଆପଣ ଯଦି ବି ଆମେ ଯୋଉ କହୁଛୁ ପୁରୀ ବାସିନ୍ଦାଙ୍କ ପାଇଁ, ପୁରୀ ବାସିନ୍ଦା ତାଙ୍କର ଯେକୌଣସି ପରିଚୟ ପତ୍ର ଦେଇକରି ଯାଇପାରିବେ। ପୁରୀ ଡିଷ୍ଟ୍ରିକ୍ଟ ଆଜ ଏ ହୋଲ ଯଦି ମୁଁ କହିବି, ତାହେଲେ ତାର କୌଣସି ଲିମିଟ ନାହିଁ, ତାର କୌଣସି ମିନିଂ ନାହିଁ।
ତାହେଲେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ, ଆପଣ ତ ନିଶ୍ଚିତ ଭାବରେ ସଂଜ୍ଞା ବାଛି ଦେଇଥିବେ ନା ଯେ ଡେଫିନେସନଟା କ'ଣ, ଲୋକାଲିଟି ବା ସ୍ଥାନୀୟ ଲୋକ।
ନାଇଁ, ମୁଁ କହିଲି ଆଜ୍ଞା ଆପଣଙ୍କୁ, ପୁରୀର city in and around the temple and city ଏରିଆର ଲୋକମାନେ ଯୋଉମାନେ ଡେଲି, କାରଣ ଜଣେ ନର୍ମାଲ ପିପିଲ ଲୋକ ଡେଲି ମଙ୍ଗଳ ଆଳତୀ ଦେଖିବାକୁ ଆସିବନି।
ଆଚ୍ଛା, ସାକ୍ଷୀଗୋପାଳର ଲୋକ ଯାଉଛନ୍ତି, ଚନ୍ଦନପୁରର ଲୋକ ଯାଉଛନ୍ତି ସାର୍,
ନାଇଁ, ଡେଲି ଜଣେ ନାଇଁ, normally the flow inflow devotees।
but ଆପଣ ତାଙ୍କୁ ବଞ୍ଚିତ କରୁଛନ୍ତି। ଯଦି ମଧ୍ୟ ଯାଉଛନ୍ତି, ସେ ହିସାବ ବି ଆପଣଙ୍କ ପାଖେ ନାହିଁ ସାର୍।
ନାଇଁ, ବଞ୍ଚିତ ନାହିଁ, ନର୍ମାଲ ଲାଇନରେ ବି ଆପଣ ଯାଇପାରିବେ।
ହଁ,
ଆପଣ ବି କେବେ ଆସିକି ଦେଖନ୍ତୁ ଆପଣ ଆପଣଙ୍କ।
ନାଇଁ, କଲେକ୍ଟର ମହୋଦୟ, ଡେଲି ପ୍ୟାସେଞ୍ଜର ଆଉ ଇଏ ଭଳିଆ କରନ୍ତୁନି।
ନାଇଁ ନାଇଁ, ସମସ୍ତଙ୍କ ପାଇଁ ତ ଜଗନ୍ନାଥ ତ ସମସ୍ତଙ୍କର ନା ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ଦାସ, ଆପଣଙ୍କର, ମୋର, ପ୍ରଫୁଲ୍ଲ ରଥଙ୍କର, ଅଶୋକ ମହାପାତ୍ରଙ୍କର, ସମସ୍ତଙ୍କର। ମାଲକାନଗିରିରେ ରହୁଥିବା ଭକ୍ତ ମଧ୍ୟ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବ।
ନାଇଁ, ତାହେଲେ ଶୁଣନ୍ତୁ, କୌଣସି ଶୃଙ୍ଖଳା ତାମାନେ କେହି ଚାହୁଁନାହାନ୍ତି। ଆମେ ଯଦି ପୁଣି ସେଇ ତିନି ଦ୍ୱାରରେ ଆମର ଏଇଟା କରାଗଲା, ଯେହେତୁ ସିଂହଦ୍ୱାର ଗୋଟେ
ନାଇଁ, ଆଜି ପର୍ଯ୍ୟନ୍ତ କ'ଣ
ନାଇଁ,
ଏଣ୍ଟ୍ରି ରହିଲା, ଏକ୍ଜିଟ ରହୁଛି ଆପଣଙ୍କ
ବିଶୃଙ୍ଖଳା ହେଇଥିଲା କହୁନାହାନ୍ତି ଆପଣ?
ଏଗୁଡ଼ା ଆପଣଙ୍କ
ଓକେ,
ତିନି ଦ୍ୱାରରେ ଲୋକ ଏକ୍ଜିଟ କରିବେ।
ଏଟା ଗୋଟେ ଭୁଲ କନସେପସନ ରହିଛି।
ଶ୍ରୀଯୁକ୍ତ ଦାସ, ଯୋଉ ପ୍ରଶ୍ନ ଶ୍ରୀଯୁକ୍ତ ଅଶୋକ Mohapatra ପଚାରିଲେ, ତାହେଲେ ଏଇ ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇକରି ଯୋଉ ବିବାଦ କାହିଁକି ଉପୁଜିଲା?
It's the wrong conception with the administration.
ନାଇଁ, ବିବାଦ ଯୋଉ ଉପୁଜେ, ଲୋକ ଭକ୍ତ, ବହୁତ ଭକ୍ତ ଆକ୍ସେପ୍ଟ ଗ୍ରହଣ କରିଛନ୍ତି ଆକୁ ଲୋକାଲ ଯୋଉ।
ଇଏ ତ ଆଉ ଏକ ବିବାଦ ସୃଷ୍ଟି କରିବ ନା ସାର୍?
ନାଇଁ, ମୁଁ ଭାବୁଛି ଆପଣ ପଜିଟିଭ ରୁହନ୍ତୁ, ବି ପଜିଟିଭ।
ନାଇଁ, ମୁଁ ପଜିଟିଭ ରହୁଛି, କିନ୍ତୁ ନାଇଁ, Positive କଥା ନୁହେଁ ସାର୍।
ନାଇଁ, why should we be positive for you?
ପଜିଟିଭ ଆପଣ ରୁହନ୍ତୁ, ମୁଁ ଭାବୁଛି କିଛି ଅସୁବିଧା ଆପଣ
ନାଇଁ,
ନାଇଁ,
ନହେଲେ
ଆପଣ ପଜିଟିଭ ହୁଏତ ଆପଣଙ୍କ ନିଷ୍ପତ୍ତି ଆମକୁ ଆପଣ
ଆପଣ ଗୋଟେ ମନ୍ଦିରର ସଂସ୍କାର ଆଣିବେ, ଆମକୁ କହିବେ ପଜିଟିଭ ହବୁ, and you will act as a negative person.
give a good message. Thank you, thank you.
A ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ଫିକ୍ସ କରାଯାଇଛି ଆପଣଙ୍କ ଉପରେ, ଆପଣ ଆନ୍ସରେବୁଲ, ଆପଣ ଏଭଳି ଭାବରେ ନଜର ହଟେଇ ପାରିବେ ନାହିଁ।
Nothing, nothing. ନାଇଁ, ଆପଣଙ୍କ ଲଜିକ is not.
କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ତମାମ ଅତିଥି ମଧ୍ୟ ଆସି ଉପସ୍ଥିତ ହେଲେଣି। ମୁଁ ଫେରୁଛି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ କେମିତି ହଁ ଭରିଦେଲେ ବୁଝି ହେଉନାହିଁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର, ଏକଚାଟିଆ ନିଷ୍ପତ୍ତି କାହିଁକି ନିଆଯାଉଛି? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ସ୍ଥାନୀୟ ବାସିନ୍ଦାଙ୍କର ଠିକ ଅଛି, ସ୍ଥାନୀୟ ବାସିନ୍ଦାଙ୍କୁ କାହିଁକି ଅଗ୍ରାଧିକାର ଦିଆଯିବ? ମୋର ମଧ୍ୟ ନିର୍ଦ୍ଦିଷ୍ଟ ପ୍ରଶ୍ନ ଏହା ଯେ ବାହାର ଲୋକ ମଧ୍ୟ ପ୍ରଶ୍ନ କରିବେ ଯେ ଜଗନ୍ନାଥ ତ ମୋର ବି।
ନାଇଁ, ଶୁଣନ୍ତୁ, ପ୍ରସଙ୍ଗଟା ସବୁବେଳେ ତ ନାହିଁ, କେବଳ ମଙ୍ଗଳ ଆଳତୀ ବା କିଛି ସ୍ପେସିଫିକ ସମୟରେ। ଏହା ସମ୍ପର୍କରେ ମନ୍ଦିରର ପ୍ରଶାସନ ପାଖରେ କୌଣସି ତଥ୍ୟ ନାହିଁ, କେତେବେଳେ କେତେ ଲୋକ ଆସୁଛନ୍ତି। କିଏ ଜଣେ କହିଲା ଆଧାର, ମାନେ ଅତି ଅପ୍ରାସଙ୍ଗିକ କଥା ଉଠେଇକି।
ନାଇଁ, କାଲି ତାହେଲେ ଆଜି ଯଦି ପୁରୀ ବନ୍ଦ ହେଉଛି, କାଲି ମାଲକାନଗିରି ବନ୍ଦ ହବ, କୋରାପୁଟ ବନ୍ଦ ହବ, ସେମାନେ ମଧ୍ୟ ଦାବି କରିବେ ଯେ ନାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରୁ ଆମକୁ କାହିଁକି ବଞ୍ଚିତ କରାଗଲା?
ହଁ, ହବ, ହଁ। ନାଇଁ, ତାଙ୍କୁ କିଏ କହିଥିଲା 22 ପାହାଚରେ ଗାତ ଖୋଳିବା ପାଇଁ? କାହାକୁ ପଚାରି କରିଥିଲେ?
ହଁ, ଇଏ ଅପରିପକ୍ୱ ନିଷ୍ପତ୍ତି ହେଉଛି କି?
ଏକ। ଦ୍ୱିତୀୟରେ, why these officers are poking their nose into spiritual affairs?
ହଁ, Okay
ସେ ତ ଶଙ୍କରାଚାର୍ଯ୍ୟଙ୍କୁ ପଚାରି ପାରିଥାନ୍ତେ, ମୁକ୍ତି ମଣ୍ଡପରେ କାହାକୁ ପଚାରି ପାରିଥାନ୍ତେ, 22 ପାହାଚରେ।
ଓକେ ଓକେ।
ମାନେ କଥା ହେଲା, ଡାକି ଡାକିକିରି ନିଜ ଆଡ଼ିକି ବିବାଦ ଆଣିକିରି ଆଜି କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ିଦେଲେ ଏବଂ ଓଡ଼ିଶାର ବଦନାମ ପୃଥିବୀ ସାରା ହେଇଗଲା।
ହଁ, ଇଏ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି, ଦାମୋଦର ପ୍ରଧାନୀ, ତାପରେ ମୁଁ ଆପଣଙ୍କ ପାଖକୁ ଫେରିବି। ଇଏ ପୁରା ବ୍ୟବସ୍ଥା ଭିତରେ ଆଉ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି, ଆଉ ଗୋଟେ ନୂଆ ବିବାଦ ସୃଷ୍ଟି ହେଉଛି କି ଯେ ସ୍ଥାନୀୟ ବାସିନ୍ଦାଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ତିନି ଦ୍ୱାର ଦେଇ ସେମାନେ ପରିଚୟ ପତ୍ର ଯଦି ଦେଖାଇବେ ତାହେଲେ ସେମାନେ ପ୍ରବେଶ କରିପାରିବେ? ଇଏ ନୂଆ ଏକ ବିବାଦ ସୃଷ୍ଟି କରିବନି ତ? ଗୋଟେ ଇଏ ନୂଆ ତର୍କ ଆଡ଼କୁ ଆମକୁ ନବନି ତ?
ମୁଁ ଆପଣଙ୍କୁ ସେଇଟା କ୍ଲାରିଫାଇ କରିଦେଉଛି।
ଆଜ୍ଞା
ଆମ ଯେଉଁ ଦାସ ଆଉ ଯିଏ ବସିଛନ୍ତି ଟେମ୍ପଲର ପ୍ରତିନିଧି, ସେ କହିଲେ ଯେ ପୁରୀ ସହରର ପାଖାପାଖି ଏରିଆ ନେଇକି କରିବେ।
ଆଜ୍ଞା ହୁଁ
ଏମାନଙ୍କର କେତେ ଅଜ୍ଞତା ଏମାନଙ୍କର, ଏମାନେ ବୁଝିପାରୁନାହାନ୍ତି।
ହୁଁ ହୁଁ
ଆମର Jagannath temple record of right କହିଲା, ମୁକ୍ତି ମଣ୍ଡପ ଅଧିକାରୀ 16 ଯେଉଁ 31 ଶାସନ, ସେ ଗାଁର ବ୍ରାହ୍ମଣମାନେ ଆସି ମୁକ୍ତି ମଣ୍ଡପରେ ବସିପାରିବେ।
ଆଜ୍ଞା ହୁଁ ହୁଁ ହୁଁ
ତା ଭିତରେ ଶ୍ରୀମୁକୁନ୍ଦପୁର ବୋଲି ଗୋଟେ ଗାଁ ଅଛି ଯେ ପୁରୀଠୁ 35 କିଲୋମିଟର ଦୂରର, ସେମାନେ କ'ଣ ଆସିକି ଲାଇନରେ ଆସିବେ?
ହଁ, ରାଇଟ୍, ହଁ ହୁଁ ହୁଁ।
ତା ଉତ୍ତର ସେ ଦିଅନ୍ତୁ ଆଗ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ତ ଉପସ୍ଥିତ ଥିଲେ।
ସେଟା ମୁକ୍ତି ମଣ୍ଡପାଧିକାରୀ ବ୍ରାହ୍ମଣ,
ଓଷଣା ବରପଦାର ଲୋକ, ଶ୍ରୀମୁକୁନ୍ଦପୁର ଯାହା ପୁରୀଠାରୁ 35 କିଲୋମିଟର ଦୂର, ସେ ଲୋକ କଣ ସ୍ଥାନୀୟ ବାସିନ୍ଦା ନୁହନ୍ତି?
ଆହୁରି 7ଟା ଗାଁ ଅଛି।
ସେମାନେ
ସେମାନଙ୍କର ମୁକ୍ତି ମଣ୍ଡପରେ ବସିବାର ଅଧିକାର ଅଛି।
ଅଧିକାର ଅଛି। ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର,
ସେମାନେ କ'ଣ ଆଇଡେଣ୍ଟି କାର୍ଡ ନେଇକି ଆସିକି ଲାଇନରେ ଠିଆ ଭିତରକୁ ଯିବେ?
ବିନାୟକ ଦାସ ମହାପାତ୍ର ଉତ୍ତର ଦିଅନ୍ତୁ। ଏ ଦିଗକୁ ନେଇକି ବୋଧହୁଏ ଆଲୋଚନା ହେଲାନି। ଆପଣ ଗୋଟେ
ଦ୍ୱିତୀୟ ପ୍ରଶ୍ନ ମୋର ସେଇ ଦାସ ବାବୁଙ୍କୁ
ଶୁଣନ୍ତୁ, ଏ
ଆପଣ ବ୍ଲାକମେଲିଂ କରିଦେଲେ କି ନାହିଁ?
ଦ୍ୱିତୀୟ ପ୍ରଶ୍ନ।
ହଁ, କୁହନ୍ତୁ ବିନାୟକ ଦାସ ମହାପାତ୍ର, କୁହନ୍ତୁ।
ସମସ୍ତ କାର୍ଯ୍ୟକୁ ଆମେ ସେଠି ଦୃଢ଼ ବିରୋଧ କରିଥିଲୁ ଏବଂ ମୁଁ ବାରମ୍ବାର କହିଥିଲି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ତିନି ଦୁଆର ପଟେ ସମସ୍ତ ଭକ୍ତମାନେ ଯାଉଥିଲେ, ସେଇଭଳି ସୁବିଧା ଦିଆଯାଉ।
ହଁ ହଁ,
ଯେତେବେଳେ ଭିଡ଼ ସମୟ ଆସିବ, ସେତେବେଳେ କଟକଣା କରାଯିବ। ଯଦି ସେମାନେ ଶୁଣିବେନି ଆମ କଥାକୁ, ସେଠି କହିବେ ଆଉ ଗୋଟେ ଉପାୟ ଯାଇକି କର, ସେଠି ଆଉ ଗୋଟେ, ଏଇସବୁ ଜିନିଷ ସେମାନଙ୍କ ତରଫରୁ କରାଗଲା।
ଅର୍ଥାତ୍ ଓକେ,
ଆମ ତରଫରୁ ସମସ୍ତଙ୍କ ଯିବା ପାଇଁ ବ୍ୟବସ୍ଥା ଆମେ କରିଥିଲୁ।
ଅର୍ଥାତ୍ ଶାନ୍ତି କମିଟିର ଯୋଉ ବୈଠକ ବସିଥିଲା ସେ ଆଲୋଚନା ବିଫଳ ହେଲା। ସେବାୟତ ମାନେ ବା ଯୋଉମାନେ ଆପଣ ଉପସ୍ଥିତ ଥିଲେ, ପ୍ରଶାସନ ସେ ନିଷ୍ପତ୍ତି
ନାଇଁ, କିନ୍ତୁ ବର୍ତ୍ତମାନ
ଶୁଣନ୍ତୁ,
ଥୋପି ଦେବାକୁ ଚାହିଁଲା, ଏକଥା
କଣ,
ନାଇଁ,
କୁହନ୍ତୁ ଆଜି ଟିକେ ଜଷ୍ଟ
ବର୍ତ୍ତମାନ ଯୋଗ୍ୟତାରେ ଆପଣ ସହମତ ହେଲେ?
ବିଫଳ ହେଇନି, ବିଫଳ ହେଇନି ଆମର।
ଆପଣ ଏକଥା କୁହନ୍ତୁ ଯେ ନିଷ୍ପତ୍ତି ଥୋପି ଦେବାକୁ ଚେଷ୍ଟା କରାଗଲା ପ୍ରଶାସନ ତରଫରୁ।
ଶୁଣ, ସେ ନାଇଁ, 3 ଦିନ ସମୟ ନିଆଯାଇଛି। ତା ଦେହରେ ସେମାନେ ଆଲୋଚନା କରିବେ, ଏସପି ସାହେବ ଏବଂ ଜିଲ୍ଲାପାଳ ସାହେବ ଆଲୋଚନା କରିକିରି 3 ଦିନ ପରେ ବର୍ତ୍ତମାନ ନିଷ୍ପତ୍ତି ନିଅନ୍ତୁ। ସେ ପୁଣି ତାକୁ ଚେଞ୍ଜ କରିବେ, କାହିଁ କରିବେନି? କାହିଁକିନା ଆମର ଦାବି ତ ଏଇଟା ଥିଲା ନା, ସିଏ ସେଇ ଦାବିକି ଆମ ଉପରେ ନଦି ଦେଇଗଲେ। ତେଣୁକରି ଆମେ ଚାହୁଁଛୁ ଯେ ସମସ୍ତେ ଦର୍ଶନ କରିବେ ଯେଉଁଭଳି ଭାବରେ ଢଙ୍ଗରେ ଚାଲିଥିଲା। ସେ ବର୍ତ୍ତମାନ ସେଇ ମାର୍କେଟ ଥିଲା, ସେଇଭଳି ଦର୍ଶନ ଚାଲିଥିଲା, କୌଣସି ଅସୁବିଧା ନଥିଲା।
ଓକେ, ଅର୍ଥାତ୍ ଏ ଧାଡ଼ି ଦର୍ଶନର ବ୍ୟବସ୍ଥା ୟାକୁ ଉଠାଇ ଦିଆଯାଉ, ଇଏ ହେଉଛି ବିନାୟକ ଦାସ ମହାପାତ୍ରଙ୍କ ଭଳି ଯେଉଁମାନେ ସେବାୟତ ରହିଛନ୍ତି ସେମାନଙ୍କ ଦାବି। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ।
ଭବାନୀ ବାବୁ, ପ୍ରଶ୍ନ ଦାସ ବାବୁଙ୍କୁ।
ଆଜ୍ଞା।
ଧାଡ଼ି ଆପଣ ଭୁଲ କଥାରେ କାହିଁ ଯାଉଛନ୍ତି?
ଧାଡ଼ି ଦର୍ଶନ ବ୍ୟବସ୍ଥା କଲେ ଗତ 5 ବର୍ଷ ଭିତରେ ସେ କହିପାରିବେ କି ଯେ ଦୈନନ୍ଦିନ ଭକ୍ତମାନେ ଯୋଉ ଯାଇଛନ୍ତି, କୋଉଦିନ ଷ୍ଟାମ୍ପେଡ ହେଇଛି, ଭିଡ ହେଇକି ଲୋକ ଭକ୍ତମାନେ ହଇରାଣ ହେଇଛନ୍ତି ବା ଭକ୍ତମାନେ ବିଶୃଙ୍ଖଳା କରିଛନ୍ତି? ତେଣୁ ହଠାତ୍ ସଡନଲି ଏଇଭଳିଆ ତିନି ଦ୍ୱାର ବନ୍ଦ କରି ଗୋଟେ ଦ୍ୱାର ପଟେ ସମସ୍ତେ ଧାଡି ଦର୍ଶନ କରିବାକୁ ଯିବାର ଆବଶ୍ୟକତା କଣ ପଡିଲା? ଆମର ତ ଆଗରୁ ଥିଲା, ବଡ ବଡ ପର୍ବ ଗୁଡାକରେ ବ୍ୟାରିକେଡ ହେଇ ଭକ୍ତ ଯାଉଥିଲେ ଏବଂ ଦୈନନ୍ଦିନ ମଧ୍ୟ ସିଂହଦ୍ୱାର ପାଖରେ ବ୍ୟାରିକେଡ ହେଇକି ଲୋକ ଭିତରେ ପଶୁଥିଲେ। ସେପଟେ ଜୟା ବିଜୟ ଦ୍ୱାର ଇଏରେ ସେଠି ମଧ୍ୟ ବ୍ୟାରିକେଡ ହେଇଥିଲା, ସେପଟେ ସେମାନେ ପଶିକି ଯାଉଥିଲେ। ତେଣୁ ଏ ଆବଶ୍ୟକତାଟା କଣ ପଡିଲା? କି ଶୃଙ୍ଖଳା ରକ୍ଷା କରିବା ପାଇଁ ପଡିଲା? କଣ ବିଶୃଙ୍ଖଳା କ୍ଲାରିଫାଇ କରୁନାହାନ୍ତି ଯେ ଏଇ ବିଶୃଙ୍ଖଳା ହେଲା ବୋଲି ଆମେ ବର୍ତ୍ତମାନ ଏଇ ଧାଡି ଦର୍ଶନ ବ୍ୟବସ୍ଥା କଲୁ।
ଫେରୁଛି ଆପଣଙ୍କ ପାଖକୁ।
ଇଏ ଗୋଟେ କଥା। ଏବଂ ମୋ ଯୋଉ ପ୍ରଥମ ପ୍ରଶ୍ନର ମୁଁ ଉତ୍ତର ପାଇଲି ନାହିଁ ଏତେବେଳେ ଯାଏଁ।
ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ। ହଁ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ।
ଆଉ ଗୋଟେ କଥା ଶୁଣନ୍ତୁ, ଆପଣଙ୍କୁ କହୁଛି।
ହଁ, ସାର୍।
ଜଗନ୍ନାଥ ମନ୍ଦିରର ସଂସ୍କୃତିରେ ସିଂହଦ୍ୱାର ହଉଛି ଧର୍ମଦ୍ୱାର। ଚାରିଦ୍ୱାର ଯୋଉ ଧର୍ମ, ଅର୍ଥ, କାମ, ମୋକ୍ଷ। ଯୋଉମାନେ ଧର୍ମ ଚାହୁଁଛନ୍ତି ସେମାନେ ସିଂହଦ୍ୱାର ଦେଇଯିବେ, ଯୋଉମାନେ ଅର୍ଥ ଚାହୁଁଛନ୍ତି ଦକ୍ଷିଣ ଦ୍ୱାର ଦେଇଯିବେ, ଯୋଉମାନେ କାମନା ଅଛି ସେମାନେ ପଶ୍ଚିମ ଦ୍ୱାର ଦେଇଯିବେ ଏବଂ ମୋକ୍ଷ ଦ୍ୱାର ହେଲା ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ହଉଛି ଦେବଦ୍ୱାର। ସେଥିରେ ଦେବତା ମାନେ ସନ୍ଧ୍ୟା ବେଳେ ଆସନ୍ତି ଜଗନ୍ନାଥ ମନ୍ଦିରକୁ ଏବଂ ନବକଳେବର ବେଳେ ଦାରୁ ମଧ୍ୟ ସେଇପଟେ ଆସେ।
ଠିକ ଅଛି। ଦାମୋଦର ପ୍ରଧାନୀ, ଯୋଉ କଥା-
ସନ୍ନ୍ୟାସୀ ମାନେ ଯୋଉମାନେ ସନ୍ନ୍ୟାସ ଗ୍ରହଣ କରିଛନ୍ତି, ସେମାନେ ସେପଟେ ଆସନ୍ତି।
Right, sir, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜା, ମୁକ୍ତିମଣ୍ଡପ ବ୍ରାହ୍ମଣ ମାନେ ଦକ୍ଷିଣ ଦ୍ୱାର ଦେଇ ଆସନ୍ତି।
ଶ୍ରୀଯୁକ୍ତ ମହାପାତ୍ର। ଟିକେ ଆମ ପାଖରେ କମ ସମୟ ରହିଛି, ତେଣୁ ସମସ୍ତଙ୍କୁ ନେବାକୁ ପଡିବ।
ତେଣୁ ମତେ ବର୍ତ୍ତମାନ କୁହନ୍ତୁ ଯେ ପରମ୍ପରା ଭଙ୍ଗା ହବ କି?
ଓକେ, ମୁଁ ଫେରୁଛି ଆପଣଙ୍କୁ।
କୋଉ ଅଧିକାର ବଳରେ ପରମ୍ପରା ଭାଙ୍ଗିବେ? ବୀର କିଶୋର ଦେବ ଜଜମେଣ୍ଟରେ ସୁପ୍ରିମକୋର୍ଟ କହିଲା ଯେ କେବଳ ସେକୁଲାର ମ୍ୟାଟରରେ ଟେମ୍ପଲ ଆଡମିନିଷ୍ଟ୍ରେସନ ଇଣ୍ଟରଫିୟର କରିବ।
ଧର୍ମୀୟ ଭାବନାରେ ଇଏ ଧର୍ମୀୟ ଭାବନାରେ ମାତ୍ରାଧିକ ହସ୍ତକ୍ଷେପ ରହୁଛି କି, ଯାହାଫଳରେ କି ଏଭଳି ଏକ ବିବାଦ ପରିସ୍ଥିତି ସୃଷ୍ଟି ହେଉଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି?
ବର୍ତ୍ତମାନ ଏଇଟା ରିଲିଜିୟସ୍ ବର୍ତ୍ତମାନ ଶଙ୍କରାଚାର୍ଯ୍ୟ
ମୁଁ ଆଗ ଆମର ମାନ୍ୟବର ଅଶୋକ ବାବୁଙ୍କର କୋହଟାକୁ ଶାନ୍ତ କରିଦେଉଛି। ସେ ହେଉଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଏବଂ ପୁରା ମୁକ୍ତିମଣ୍ଡପର ସମସ୍ତ ସଭ୍ୟଙ୍କର ସ୍ୱାର୍ଥ ରକ୍ଷା କରିବା ତାଙ୍କର ଦାୟିତ୍ୱ ଏବଂ ସେ ଠିକ୍ କରୁଛନ୍ତି। ମୁଁ ତାଙ୍କୁ ଏଇଠି କହି ରଖେ ଯେ ମୁକୁନ୍ଦ ନଗର ଯେଉଁ ଆସୁଛନ୍ତି, ଯେକୌଣସି 16 ଶାସନରୁ ଲୋକ ଆସୁଛନ୍ତି, ସେମାନଙ୍କୁ ସ୍ପେଶାଲ ଭିତରେ ପଶିବା ପାଇଁ କେହି ରୋକିପାରିବେନି।
ଶ୍ରୀମୁକୁନ୍ଦପୁର, ହଁ।
ସେମାନେ part and parcel of Puri temple administration. Muktimandap ପଣ୍ଡିତ ସଭା ଯିଏକି ମନ୍ଦିରର ପରିଚାଳନା କରେ, ନୀତି ନିର୍ଦ୍ଧାରଣ କରେ, ତାକୁ କିଏ ରୋକିବ? ସେମାନେ ମଧ୍ୟ ସେବାୟତମାନଙ୍କ ଭଳିଆ।
ତାହେଲେ ଲୋକାଲିଟି ମାନେ ଆପଣଙ୍କୁ ଗୋଟେ ସଂଜ୍ଞା ନିରୂପଣ କରିବାକୁ ପଡିବ।
ଲୋକାଲିଟି ସେଇଟା ଲୋକାଲିଟି ନାହିଁ, ଆମର କଲେକ୍ଟର ମହାଶୟ ଠିକ୍ ବୁଝେଇ ପାରିଲେ ନାହିଁ।
ଏଇ ହେଉଛି ଲୋକାଲିଟି, ସ୍ଥାନୀୟ ବାସିନ୍ଦା।
ମୁକ୍ତିମଣ୍ଡପର ପଣ୍ଡିତ ସଭାର ଯେଉଁମାନେ ସଭ୍ୟ, ସେମାନେ ସାକ୍ଷୀଗୋପାଳରେ ରହନ୍ତୁ କି ଆପଣଙ୍କର ନରସିଂହପୁରରେ ରହନ୍ତୁ, ଯୋଉଠି ରହନ୍ତୁ, ତାଙ୍କୁ କେହି ରୋକିବେ ଏପର୍ଯ୍ୟନ୍ତ କେହି ରୋକିନାହାନ୍ତି କି କେହି ରୋକିପାରିବେ ନାହିଁ। ଇଭିନ୍ ସେମାନେ ପୁରୀ ମ୍ୟୁନିସିପାଲିଟି ଏରିଆରେ ନ ରହିଲେ ମଧ୍ୟ ତାଙ୍କୁ କେହି ରୋକିପାରିବେନି। ଏଇଟା ସ୍ୱତଃସିଦ୍ଧ କଥା। ଯଦି ଜାଣିନାହାନ୍ତି ତାହେଲେ ସେ ବହି ଖୋଲିକି ଦେଖିବେ ଏବଂ ତାଙ୍କର ତ ସେ ନୀତି କରିବେ, ତାକୁ ରୋକିବ କିଏ? ସେମାନେ ସେବାୟତମାନଙ୍କ ଭଳିଆ ରୋକିବେ। ତେଣୁ ଶାନ୍ତ ହୁଅନ୍ତୁ ଅଶୋକ ବାବୁ। ଗୋଟେ କଥା, ବର୍ତ୍ତମାନ ମୁଖ୍ୟ ଇସ୍ୟୁ ହେଉଛି ଯେ ଆମର ଯେଉଁ କଟକଣା ଲାଗୁ ହେଲା, ଯେଉଁ ଧାଡ଼ି ବ୍ୟବସ୍ଥା ଆଗରୁ ଲାଗୁ ହେଉଥିଲା, ଏଥର ଯେଉଁ ଲାଗୁ ହେଲା, ଏଥର ଦୁଇଟା ଜିନିଷ ଆଫେକ୍ଟ କଲା। ଯେଉଁ ଆମର ଚିନ୍ତା ନ କରିକିରି କରିଦେଲେ ଧାଡ଼ିଟାକୁ, ଧାଡ଼ିଟା ଯେଉଁଠୁ ଆରମ୍ଭ ହେଉଥିଲା ସିଂହଦ୍ୱାରରୁ ନେଇ ଆସିଲେ, ଆଉ ଟିକେ ଘୁଞ୍ଚେଇ ଦେଇ ଆସିଲେ ସିଂହଦ୍ୱାର ଥାନା ପାଖକୁ। ୟା ଫଳରେ କ'ଣ ହେଇଗଲା ଯେ ସିଂହଦ୍ୱାରଟା ଗୋଟେ ପୁରୀର ବଡ଼ ମାର୍କେଟ। ଯଦି ସିଂହଦ୍ୱାରକୁ କେହି ଆସିବେନି, ସେଠୁ ପଶିବେ, ସିଂହଦ୍ୱାର ବାଟେ ଲାଇନ୍ରେ ପଶିଯିବେ, ପଶ୍ଚିମ ଦ୍ୱାର ବାହାରିଲେ, ତାହେଲେ ଏଣ୍ଟାୟାର ସିଂହଦ୍ୱାର ମାର୍କେଟଟା ଗୋଟେ ରିଡଣ୍ଡାଣ୍ଟ ହେଇଗଲା। ଫଳରେ ସେଠି ହଜାରେ ଦେଢ଼ ହଜାର ବ୍ୟବସାୟୀ ଅଛନ୍ତି। କିଏ କୋରା ବିକୁଛି, କିଏ ଖଜା ବିକୁଛି, କିଏ ଚୁଡ଼ି ଫୁଡ଼ି ବିକୁଛି, କିଏ କଂସା ବିକୁଛି, କଂସା ବାସନ ବିକୁଛି। ଏସବୁ ଜିନିଷଙ୍କର ଭାତ ହାଣ୍ଡି ଉପରେ ମାଡ଼ ପଡ଼ିଲା। ତେଣୁ ସେ ସେବାୟତଙ୍କ ଅସନ୍ତୁଷ୍ଟ ସାଙ୍ଗରେ ସେମାନେ ମଧ୍ୟ ସାମିଲ ହେଲେ, ଯେଉଁଟା ବଡ଼ ବିଷୟ। ଏଇ ଯେଉଁ ଡିଫରେନ୍ସ ଅଛି, ଟିକେ ଏକ୍ସଟେନସନ୍ ହେଲା ବି ଆଗରୁ ଗଳ୍ପ କଲେକ୍ଟର ସାହେବ କହୁଥିଲେ, ସେ ଏକ୍ସଟେନସନଟା ଯେ କେତେ କ୍ଷତିକାରକ ହେଲା ସେଇ ଲୋକମାନଙ୍କ ପାଇଁ, ପୁରୀ ସହରବାସୀଙ୍କ ପାଇଁ, ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ବାକି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମୁଁ ଆସୁଛି। ଆମର ଯେଉଁ ଅଛି ଧାଡ଼ି ବ୍ୟବସ୍ଥା ହେଲା, what is that ଧାଡ଼ି ବ୍ୟବସ୍ଥା? ଆମର ତ ଆଗରୁ ଧାଡ଼ି ବ୍ୟବସ୍ଥା ଥିଲା। ଇଏ ଯେଉଁ ନୂଆ ବ୍ୟବସ୍ଥା କଲେ ସୁପ୍ରିମକୋର୍ଟ ଅର୍ଡରରେ, ସୁପ୍ରିମକୋର୍ଟ କୋଉଠି କହିନି ଯେ ସେବାୟତମାନଙ୍କୁ ମାରିଦେବା ପାଇଁ। ସଦାବେଳେ ସୁପ୍ରିମକୋର୍ଟ କହିଛି ତାଙ୍କର ଅର୍ଥନୈତିକ ଥଇଥାନ କରାଯାଉ। ଇଏ ଯେଉଁ ବ୍ୟବସ୍ଥା ହେଲା, ଏ ପୁରା ସିଂହଦ୍ୱାର ପଶିବେ, ବାହାରିବେ ପୁରା ବେହେରାଡ଼ ଦ୍ୱାର ଦର୍ଶନ ସାରିକିରି। ଫଳରେ ପଣ୍ଡା ଆଉ ଭକ୍ତଙ୍କର କୋଉଠି ଲିଙ୍କ ରହିଲାନି, ସିଏ ଆସିଲେ ବାହାରେ ବାହାରେ ଗଲେ। ଫଳରେ ପଣ୍ଡାମାନଙ୍କର
ଆପଣଙ୍କୁ ଲାଗୁଛି କି ଯେ ଆଉ ଟିକେ ବିଚାର ବିମର୍ଶ
ନିଶ୍ଚିତ ଭାବରେ କିଛି ବିଚାର ବିମର୍ଶ କରାଯାଇନି, ଗୋଟେ ହୁଇମସିକାଲ କରାଯାଇଛି। ପ୍ରଦୀପ୍ତ
ବାର ବାର କହୁଛି ଯେ ଆମେ ଏକ୍ସପେରିମେଣ୍ଟ କରୁଛୁ, ଯଦି କିଛି
ଏକ୍ସପେରିମେଣ୍ଟ କଲେ ସେ ଦୁଇ ଦିନର ଯୋଉ ଏକ୍ସପେରିମେଣ୍ଟ କଲେ, 2 ଦିନର ଅଭିଜ୍ଞତା ଲାଭ କରନ୍ତୁ। ମୁଁ ଅନୁରୋଧ କରିବି ଆମର ମୁଖ୍ୟ ପ୍ରଶାସକ, କଲେକ୍ଟର ତ ନୂଆ ଆସୁଛନ୍ତି, ମୁଖ୍ୟ ପ୍ରଶାସକକୁ ଅନୁରୋଧ କରିବି।
ପରୀକ୍ଷାଗାର ସେଠି ଏକ୍ସପେରିମେଣ୍ଟ ଚାଲିବ 22 ପାହାଚ ଖୋଳା ହେଇକିରି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କାହିଁକି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଯୋଉଠି ଆଜି ସିଂହଦ୍ୱାର ସାମ୍ନାରେ ହିଂସାକାଣ୍ଡ ଦେଖିବାକୁ ମିଳିଲା? ଏହା ଆପଣଙ୍କୁ ମଧ୍ୟ ବହୁତ କଷ୍ଟ ଦେଇଥିବ ନିଶ୍ଚିତ ଭାବରେ। ଆପଣଙ୍କ ପୂର୍ବ ପ୍ରସ୍ତୁତି ହୁଏତ ସଫଳ ହେଇଯାଇଥାଇପାରେ, କିନ୍ତୁ ପୋଲିସ ପ୍ରଶାସନର ପୂର୍ବ ପ୍ରସ୍ତୁତି ସଫଳ ହେଇପାରିଲାନି।
ନାଇଁ, ଶୁଣନ୍ତୁ, ଯୋଉ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିବା ପାଇଁ ଯୋଉ ଜଗନ୍ନାଥ ସେନା ଆହ୍ୱାନ ଦେଇଥିଲା, ଆମେ ତାକୁ ସମସ୍ତେ ସହଯୋଗ ସମର୍ଥନ କରିଥିଲୁ ଏବଂ ଶାନ୍ତି ଭାବରେ ସକାଳୁ ସମସ୍ତ ଜିନିଷ ଚାଲିଥିଲା। ରାତି ଭୋର 5ଟାରେ ପିକୁ ପଟ୍ଟନାୟକକୁ ଆଗ ତାଙ୍କ ଘରୁ ଆରେଷ୍ଟ କରାଗଲା, ପ୍ରିୟଦର୍ଶିନୀ ପଟ୍ଟନାୟକକୁ। ସିଏ ମତେ ଯେତେବେଳେ ଘରକୁ ଫୋନ କଲେ, ମୁଁ ତାଙ୍କ ଘରେ ଯାଇ ପହଞ୍ଚିଲି, ପୁଲିସ ବାଲାଙ୍କୁ ବୁଝେଇଲି। ମୁଁ କହିଲି, ଆଜ୍ଞା ଶୁଣନ୍ତୁ, ତାକୁ ଆରେଷ୍ଟ କରନ୍ତୁନି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯେମିତି ସମସ୍ତ କାର୍ଯ୍ୟ କରିକି ଯିବୁ, ଆପଣ ବ୍ୟସ୍ତ ହଉଛନ୍ତି। ତେଣୁକରି ସେମାନେ ପୁଲିସ ବାବୁ ଆମର କାହା କଥା ଶୁଣିଲେନି ନାଇଁ, ଆମେ ପ୍ରିଭେଣ୍ଟିଭ ଆରେଷ୍ଟ କରି ତାଙ୍କୁ ନେଇଗଲେ। ତାପରେ ଆମେ ସିଂହଦ୍ୱାର ଠାରେ ଯାଇ ମୁଁ ପହଞ୍ଚିଲି, ସେଠି 50-100 ଲୋକ ଜୁଟୁ ଜୁଟୁ ଆମର ସେଠି ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା ଆରମ୍ଭ ହେଲା ଏବଂ ସେ ଶୋଭାଯାତ୍ରା ଗୁଣ୍ଡିଚା ମାର୍କେଟ ଛକ ହେଲା ବେଳକୁ 1000 ଲୋକ ହେଇସାରିଲେଣି। ସ୍ୱତଃପ୍ରବୃତ୍ତ ଭାବରେ ପୁରୀ ସହରର ଲୋକ ମାଡ଼ି ଆସିଲେ। ତାପରେ ତାକୁ ଗୁଣ୍ଡିଚା ଦେଇ ଆମେ ନେଇକରି ଆଇଲୁ। ଶାନ୍ତିପୂର୍ଣ୍ଣ ଭାବରେ ସେ ଜିନିଷ ଚାଲିଥିଲା। ସେଇ ସମୟରେ କିଛି ସମୟ ପାଇଁ ମୁଁ ଶୌଚ ପୌଚ ହବା ପାଇଁ ଘରକୁ ଯାଇଛି। ତା ଭିତରେ ଏଭଳି ପରିସ୍ଥିତି ଆସି ସୃଷ୍ଟି ହେଲା ଏବଂ ଏଭଳି ଲୋକଙ୍କର ସବୁ କୋହ ଥିଲା, କାହିଁକି ନା ଧାଡି ଦର୍ଶନଟା ଏଭଳି କରାଯାଇଥିଲା ଯେ ସିଧା କୌଣସି ଲୋକଙ୍କ ସାଙ୍ଗରେ
ଆପଣମାନେ ଝାଡ଼ଝୁଡ଼ି ହେଇଗଲେ, ଯୋଉମାନେ ନେତୃତ୍ୱ ନେଉଥିଲେ ସେମାନେ ଝାଡ଼ଝୁଡ଼ି ହେଇଯିବେ। କମ୍ପ୍ଲିଟ ଆଡମିନିଷ୍ଟ୍ରେଟିଭ ଫେଲୁଅର ବୋଲି ବା ପ୍ରଶାସନିକ ବିଫଳତା ବୋଲି କହିବେ। ଆପଣ ଝାଡ଼ଝୁଡ଼ି ହୋଇକରି କ୍ଲିନ୍ ଚିଟ୍ ଦେଇ ଦିଆଯିବ।
ଆମେ ନାଇଁ ନାଇଁ, ଆମେ ଆସିଲୁ ପଛରେ, ଆସିକିରି ସମସ୍ତ ଜିନିଷ ଯାହା ବ୍ୟବସ୍ଥା କଲା, କିନ୍ତୁ ଯେତେବେଳକୁ ଅଣାୟତ୍ତ ଅବସ୍ଥାରେ ଥିଲା।
ଅସଲ ବେଳକୁ ଆପଣ ଖସିଗଲେ।
ଯୋଉମାନେ ଉଠା ଦୋକାନୀ ଉଠା ଶିକାର ହେଇଥିଲେ।
ଅସଲ ବେଳକୁ ଆପଣ ନଥିଲେ। ଆପଣ ଏବେ କହୁଛନ୍ତି ଅସଲ ବେଳକୁ ନଥିଲେ।
ନାଇଁ, ଅସଲ
ଆମେ ସେମିତି କହିବା
ନାଇଁ, ଦାୟିତ୍ୱହୀନ ମନ୍ତବ୍ୟ ନୁହଁ। କିଛି ସମୟ ପାଇଁ ଆମେ ଯାଇଥିଲୁ, ପୁଣି ଆସିକି ଥିଲୁ, ସେଠି ଆମର ଲୋକ ଥିଲେ। ଦାୟିତ୍ୱହୀନ ମନ୍ତବ୍ୟ ଭାଇନା, ଏଇଟା ଠିକ ନୁହଁ। ଦାୟିତ୍ୱହୀନ ମନ୍ତବ୍ୟ କଣ? ସେଠି ଏକୁଟିଆ ମୁଁ ଥିଲି, ମୋ ଲିଡରସିପରେ ଚାଲିଥିଲା, ବହୁତ ଲୋକ ନେତୃତ୍ୱ ନେଇଥିଲେ। ତେଣୁକରି ଏତେ ଅଶାନ୍ତି ବଢି ଯାଇଥିଲା ଏଇଭଳି ପରିସ୍ଥିତିରେ।
ଜନ ଅସନ୍ତୋଷ ଥିଲା,
ନାଇଁ, ଜନ ଅସନ୍ତୋଷ ପ୍ରବଳ ଥିଲା, ସମସ୍ତେ
ସେଇଆ ଜନ ଅସନ୍ତୋଷ ଥିଲା,
କେହି କଣ୍ଟ୍ରୋଲ କରିପାରିଲେନି।
ଆପଣଙ୍କର ସେବାୟତ ଭାଇ ଜଣେ ଦାମୋଦର ମହାସୁଆର ଆଜି ପ୍ରତିକ୍ରିୟା ଦଉଥିଲେ, ଯେତେବେଳେ ଆମେ ଦେଖୁଥିଲୁ, ସେ କହିଲେ ରକ୍ତପାତ ହେବ, ଅର୍ଥାତ୍ ସେ ଏଭଳି ଏକ ପରିସ୍ଥିତିକୁ ଆହ୍ୱାନ କରୁଥିଲେ। ଆପଣ ତାଙ୍କୁ କମ ସେ କମ ସେ ପ୍ରଶ୍ନ ପଚାରିବେ ତ, ଯଦି ଆପଣ ଜାଣିପାରୁନାହାନ୍ତି। ଦାମୋଦର ମହାସୁଆର ଏକଦମ ସିଧାସଳଖ ଗଣମାଧ୍ୟମରେ ପ୍ରତିକ୍ରିୟା ଦଉଛନ୍ତି ଯେ ରକ୍ତପାତ ହେବ, ଅର୍ଥାତ୍ ଏହା କ'ଣ ସୂଚାଉଛି ଯେ ଆପଣମାନେ ବିଶୃଙ୍ଖଳାକୁ ସୁଯୋଗ ଦେଲେ, ଆପଣମାନେ ହିଁ ବିଶୃଙ୍ଖଳା କରିଛନ୍ତି, ଅନେକ ଲୋକ ଆପଣଙ୍କ ଭିତରୁ ବି ଥିଲେ।
ଶୁଣନ୍ତୁ, କିଏ ସେ କହିଲେ ନା, ଶୁଣନ୍ତୁ, କେତେବେଳେ କହିଲେ, କିଏ କହିଲେ ସେ ବିଷୟରେ ମୁଁ କହିପାରିବିନି, କାହିଁକିନା ମୁଁ ସେ ବିଷୟରେ ଜାଣିନି।
ଜନ ଅସନ୍ତୋଷ ଥିଲା, ତେଣୁ ବିନାୟକ ଯାହା କହୁଛନ୍ତି ଠିକ କହୁଛନ୍ତି।
ଚାଲିଥିଲା, ତେଣୁକରି ଜନ ଅସନ୍ତୋଷଟା ଯୋଉଭଳି ଭାବରେ ଆସି ପହଞ୍ଚିଲା, ତେଣୁକରି ନିଶ୍ଚିତ ଭାବରେ ଏଡେ ବଡ ଜିନିଷକୁ କେହି ଆମେ କଣ୍ଟ୍ରୋଲ କରିପାରିଲେନି, ପୁଲିସ ବାହିନୀ
ଶ୍ରୀଯୁକ୍ତ ମହାପାତ୍ର, ଆପଣ ତ ଜଣେ ଆଇନଜୀବୀ, ଆପଣ ଭଲ ଭାବରେ ଜାଣିଛନ୍ତି ଆଇନକୁ ଯଦି ହାତକୁ ନିଆଯାଏ ତାହେଲେ କଣ କାର୍ଯ୍ୟାନୁଷ୍ଠାନ ହୁଏ, ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ, ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ମଧ୍ୟ ତରଫରୁ କୁହାଯାଇଛି ଯେ ଭିଡିଓ ଫୁଟେଜକୁ ଯାଞ୍ଚ କରାଯିବ, ଆବଶ୍ୟକତା ପଡ଼ିଲେ ଯେଉଁମାନେ ଏଭଳି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ବା କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ସ୍ଥିତି କାହିଁକି ଏମିତି ଉପୁଜିଲା ଏବଂ ପୋଲିସ ପ୍ରଶାସନ ଯେତେବେଳେ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କଲା ସେତେବେଳେ କେମିତି ଆକଳନ କରିପାରିଲାନି ଯେ ଏଭଳି ଏକ ସ୍ଥିତି ଉପୁଜିପାରେ? ଏବଂ କେନ୍ଦ୍ରାଞ୍ଚଳ ଆଇଜି ଆଜି ସିଧାସଳଖ ସୌମେନ୍ଦ୍ର ପ୍ରିୟଦର୍ଶୀ କହୁଛନ୍ତି ଯେ ଏମିତି ହିଂସ୍ର ପରିସ୍ଥିତି ସୃଷ୍ଟି ହେବ ତାହା ଆମେ କେବେ ଭାବିନଥିଲୁ।
ଭବାନୀ ବାବୁ ଆଗରୁ ଆପଣ ବହୁତ ଭାରତ ବନ୍ଦ, ଓଡ଼ିଶା ବନ୍ଦ କରି ଦେଖିଥିବେ ରାଜନୀତି ଦଳର ଏଭଳି ଲୋକ ସେଥିରେ ଏଭଳି ଲୋକଙ୍କର ସମାବେଶ ଦେଖିଛନ୍ତି କି?
ଆଜ୍ଞା, ଆଜ୍ଞା,
ନିଜେ ସୌମେନ୍ଦ୍ର ପ୍ରିୟଦର୍ଶୀ ବାବୁ କହିଲେ ଯେ ଜଗନ୍ନାଥ ସେନାର ମାତ୍ର 150 ଲୋକ ଥିଲେ, ତାହେଲେ ଯୋଉ 7-8 ହଜାର ଲୋକ ଏକାଠି ହେଲେ କେମିତି ହେଲେ? ଏଇଟା ହଉଛି ସାମୂହିକ ଜନ ଆକ୍ରୋଶର ପରିପ୍ରକାଶ, ଲୋକଙ୍କର ଆତ୍ମାକୁ ବାଧିଛି। ତେଣୁ ଏଠି କେହି କୋଉ ରାଜନୈତିକ ନେତାର କଥାରେ ଆସିନାହାନ୍ତି, ପିକୁ ପଟ୍ଟନାୟକଙ୍କ କଥାରେ ଆସିନାହାନ୍ତି କି। ଆଉ ଯେତେବେଳେ ଗୋଟେ ମାସ ଆସି ଏକାଠି ହେଇଯିବେ ତାପରେ ଯାହା ପରିସ୍ଥିତି ହବା କଥା ସେ ହେଲା, ଏଇଟା ପ୍ରଶାସନ ଇନଭାଇଟ୍ କଲା। ତା ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ କି ନାହିଁ, ବର୍ତ୍ତମାନ ଟିଭିରେ ଗୋଟେ ଚାଲୁଛି, ଦିନ 3:20 ପରେ କିଛି ଲୋକ ପଶିକି ଜଗନ୍ନାଥ ପରିଚାଳନା କମିଟି ଅଫିସ ଭିତରେ ପଶିକି ଚୋରି କରିଛନ୍ତି। ସେ 3:20 ବେଳେ ଘଟଣା ଘଟିଛି, 3:20 ବେଳକୁ ଶାନ୍ତ ହେଇଯାଇଥିଲା। ଆମର ରିପୋର୍ଟ ଆସୁଛି ଯେ ଏଇଟାକୁ, ଏ ଆନ୍ଦୋଳନଟାକୁ ପୁରୀର ଜନତାଙ୍କୁ ବଦନାମ କରିବା ପାଇଁ କିଛି ମୁଷ୍ଟିମେୟ ଅସାମାଜିକ ଲୋକଙ୍କୁ ମନ୍ଦିର ପ୍ରଶାସନ ଅଫିସର କର୍ମଚାରୀ ଏବଂ ପୋଲିସର ପ୍ରୋତ୍ସାହନରେ ସେମାନେ ପଶି ଚୋରି କରିଛନ୍ତି। ସେମାନେ ଯଦି ଦେଖେଇ ପାରିବେ ଯେ ଆନ୍ଦୋଳନକାରୀମାନେ ସବୁ ଚୋରି କରିଛନ୍ତି ବୋଲି, କିନ୍ତୁ ସେତେବେଳକୁ ଆନ୍ଦୋଳନ ଥମି ସାରିଥିଲା।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଲୋକେ ପରିବର୍ତ୍ତନକୁ ଗ୍ରହଣ କରିବାକୁ ନାରାଜ ବୋଧ ହୁଏ ଏପର୍ଯ୍ୟନ୍ତ।
ଯାହାର ଉତ୍ତର ଦେବେ, ସିବିଆଇ ଇନକ୍ୱାରି ହବ।
ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇକରି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ରହୁଛି, ବିବାଦ ରହୁଛି, ଲୋକେ ଗ୍ରହଣ କରିବାକୁ ନାରାଜ।
ସେ ଜିନିଷଟା ହେଉଛି, ଧାଡ଼ି ଦର୍ଶନ ସମ୍ପର୍କରେ ଲୋକଙ୍କ ଭିତରେ ଉପଯୁକ୍ତ ଚିତ୍ର ନାହିଁ।
ଅର୍ଥାତ୍ ପ୍ରଶାସନ ଠିକ ଭାବରେ ବୁଝେଇ ପାରୁନି ଯେ କଣ ଧାଡ଼ି ଦର୍ଶନ ବ୍ୟବସ୍ଥା।
ନା ନା ବୁଝେଇ ଏବେ ଖାଲି ଏଇଠି ନୁହେଁ ତ, ଚାବି ହଜିଲା ପ୍ରଶାସନ ସ୍ପଷ୍ଟ କଥା କହିଥିଲା କି? ତେଣୁ ଏବଂ ତାଙ୍କର ମଧ୍ୟ ଯିଏ ଅଛନ୍ତି ପିଆରଓ, ସେ ମହାଶୟ ସବୁବେଳେ ମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଜାଣିନଥିବା କଥା ଗୁଡାକୁ ହିଁ ପ୍ରଚାର କରୁଛନ୍ତି। ଦୁଇଟା ଦୁଇଟା ତିନିଟା ଉଦାହରଣ ହେଲାଣି। ତେଣୁ ତାଙ୍କର ସେଭଳି କିଛି ମେକାନିଜିମ୍ ନାହିଁ ଯୋଉଟା ସେ କହିପାରିବେ।
କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ଭକ୍ତ ଏବଂ ଭଗବାନ ଭିତରେ ଗୋଟେ ବ୍ୟାରିକେଡ ତିଆରି କରାଯିବାକୁ ପ୍ରୟାସ କରାଯାଉଛି?
ମୁଁ ସେ କଥା ମୁଁ ଦେଖନ୍ତୁ, ମୁଁ ୟୁଫୋରିଆରେ ଆଦୌ ବିଶ୍ୱାସ କରେନି। ମୂଳ କଥା ହେଉଛି, ତେଣୁ ପ୍ରଶାସନ କେତେବେଳେ ତାର ନିଜର କଥା କହିପାରୁନି ଏବଂ ଅନ୍ୟ ପକ୍ଷରେ ପ୍ରଶାସନକୁ ଯେଉଁମାନେ ଚେତେଇ ଦେବା କଥା, ଏଇ ବିନାୟକ ବାବୁ ହେଲେ କି ଯିଏ ବି ହେଲେ, ସେମାନେ କଥାଟାକୁ ଯେଉଁଭଳି ଭାବରେ ଉପସ୍ଥାପିତ କରୁଛନ୍ତି, ସେ କଥାଟାକୁ ପ୍ରଶାସନ କାନକୁ ନଉନି। ଆମେ ଯୋଉ କଥାଟା ବାହାରକୁ କହୁଛୁ, ସେ କଥାଟାକୁ ନା ଏମାନେ ବୁଝିପାରୁଛନ୍ତି ନା ସେମାନେ ବୁଝିପାରୁଛନ୍ତି। ତେଣୁ ଏମିତି ଗୋଟେ ପାରସ୍ପରିକ ଅବୁଝାମଣା ଭିତରେ ଗତି କରୁଛି। ଆଜି ମନ୍ଦିର ପ୍ରଶାସନ ମୁଁ କିଛି ବୁଝିପାରୁ, ତମେ ଯେତେବେଳେ 22 ପାହାଚ ଉପରେ କାହିଁ ଗାତ ଖୋଳିବାକୁ ଗଲ? କିଛି ଆବଶ୍ୟକତା ନଥିଲା। ଏବଂ ଯାହା ଲୋକେ ବର୍ତ୍ତମାନ କହୁଛନ୍ତି ଯେ ଏବେ ତ ସେମିତି ଭିଡ଼ ଫିଡ଼ ନଥିଲା, ଏଇଖିଣିକା ତମେ କଣଟା ଦେଖେଇବ? ତମେ ତମ ପାଖରେ ତ କିଛି, କିଏ ଗୋଟେ କହିଲା ଯେ ପ୍ରତିଦିନ ଆସିବେ ଆଧାର କାର୍ଡ ଦେଖେଇବେ, କାରଣ ସିସିଟିଭି ଫୁଟେଜ କ'ଣ ଆମେ ପୁରୀ ଲୋକଙ୍କୁ ଚିହ୍ନି ପାରିବାନି? ତେଣୁ ମୋଟାମୋଟି ମୋର ତ ଗୋଟେ କାହିଁ ସନ୍ଦେହ ହେଉଛି ଯେ ଏମିତି ବି ହୁଏତ କୌଣସି ତତ୍ତ୍ୱ ଥିବ ଯିଏ ଏମାନଙ୍କୁ ଉସ୍କେଇକିରି ଆଜି ହିଂସାକାଣ୍ଡ କଲା ପରେ ସୁପ୍ରିମକୋର୍ଟରେ କହିବ ଯେ ଆଜ୍ଞା ଦେଖୁଛନ୍ତି ତ, ସଂସ୍କାର କରିବାକୁ ଗଲା ବେଳକୁ କେମିତି ହିଂସା ହେଲା।
କିନ୍ତୁ ସଂସ୍କାରଟା ବି ତ ସହମତି ଭିତରେ ହେବା ଦରକାର ନା?
ଦେଖନ୍ତୁ, ମୁଁ ବାଧ୍ୟ ହେଇକରି ଇଣ୍ଟରଭ୍ୟୁ କରୁଛି। ସେ ଘଟଣା ଯାର ଯେଉଁ ମୂଳ କାରଣ ହେଲା, ଯେଉଁ 2 ଦିନ ଏକ୍ସପେରିମେଣ୍ଟ କରାଗଲା, ଏଇ ଯେଉଁ ଧାଡ଼ି ବ୍ୟବସ୍ଥା କ'ଣ, ସିଂହଦ୍ୱାରରୁ ଆସିବ, ବେହେରଣ ଦ୍ୱାର ଦେଇ ବାହାରିଯିବ। ଫଳରେ ଯେଉଁ ପଣ୍ଡାମାନେ ଲିଙ୍କ ହେଉଥିଲେ ତାଙ୍କର ଯାତ୍ରୀମାନଙ୍କ ସହିତ, ସେ ଲିଙ୍କଟାକୁ ପ୍ରଶାସନ କାଟିଦେଲା। ସୁପ୍ରିମକୋର୍ଟ କଥା କହିଛି ଯେ ଧାଡ଼ି ଦର୍ଶନ ହେବ, କିନ୍ତୁ ପଣ୍ଡାମାନଙ୍କର ଅର୍ଥନୈତିକ ସଂସ୍ଥାନ ଠିକ୍ ଭାବରେ କରାଯିବ। ୟା ଦ୍ୱାରା କ'ଣ ହେଉଛି, 2 ଦିନର ଆପଣ ରେକର୍ଡ ଦେଖନ୍ତୁ, ଯେଉଁ ପୂଜା ପଣ୍ଡା ନିଯୋଗ ଅଫିସ ରହିଛି, ପ୍ରତିହାରୀ ନିଯୋଗ ରହିଛି, ଭିତର ସେବାୟତ ରହିଛି ଏବଂ ସୁଆର ନିଯୋଗ ରହିଛି, ଯେଉଁ ଚାରିଟା ଅଫିସ ମନ୍ଦିର ଭିତରେ ଅଛି, ଯେଉଁଥିରେ କି ଭକ୍ତମାନେ ପଇସା ଦେଲେ ସେବାୟତମାନେ ତାର ପରସେଣ୍ଟେଜ ପାଇଁ ତାଙ୍କ ପରିବାର ଚଳାନ୍ତି। ଏଇ 2 ଦିନରେ ପ୍ରତିଦିନ 3000 ରସିଦ କଟା ହେଉଥିଲା ବେଳେ ଏଇ 2 ଦିନରେ 20ଟା ରସିଦ କଟା ହେଇଛି। ସେମାନେ ବଞ୍ଚିବେ କେମିତି?
କିନ୍ତୁ ଶୃଙ୍ଖଳା ବି ତ ଦରକାର ନା?
ଶୃଙ୍ଖଳା ହଉ, ଆର୍ଥିକ ବ୍ୟବସ୍ଥା ଆଗ ମାରି ଦେଇକିରି, ଆଗ 2-3 ହଜାର ସେବାୟତଙ୍କୁ ମାରି ଦେଇକିରି ଆପଣ ଶୃଙ୍ଖଳା କରିବେ?
ଆର୍ଥିକ ବ୍ୟବସ୍ଥାକୁ ଆପଣ ensure କରିବା, ସିଏ ତ ଡିଫରେଣ୍ଟ। ନାଇଁ, ସିଏ ଠିକ ଅଛି।
ନୋ, ତାକୁ ସମୟ ନେଇଥାନ୍ତେ, ଡିସ୍କସନ କରିଥାନ୍ତେ। ମନ୍ଦିରର ବର୍ଷକୁ 500
ଯେତେବେଳେ ଆମିକସ୍ କ୍ୟୁରି ଆସିଥିଲେ, ସେବାୟତମାନେ ସେ ପକ୍ଷ ବି ରଖିପାରିଥାନ୍ତେ।
କୁହାଯାଇଛି କାହାର ଆପଣ କାହାକୁ
ଠିକ ଅଛି, ଏ ଦିଗକୁ ନେଇକି ଆଗକୁ ଆମେ ବିତର୍କ କରିବା, ସେ ପ୍ରତିଶ୍ରୁତି ମଧ୍ୟ ମୁଁ ଆପଣଙ୍କୁ ଦଉଛି। ଆଗକୁ ଆମେ ବ୍ୟାପକ ଭାବରେ ଏ ବାବଦରେ ଆମେ ଆଲୋଚନା କରିବା।
କାହାକୁ ଗୋଟେ ରୋଜଗାର ଆପଣ ନ ଦେଇଥିଲା ବେଳେ ଯୋଉମାନେ ଶହ ଶହ ବର୍ଷ ହେଲା ଯୋଉ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।